Hello everyone, welcome back to my YouTube channel GK and Odia Medium School Question Answer. ନବମ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ଭୌତିକ ବିଜ୍ଞାନ ବହିର ଅଷ୍ଟମ ଅଧ୍ୟାୟ କାର୍ଯ୍ୟ ଓ ଶକ୍ତି। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆରେ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତ ପିଲା, ପ୍ରଶ୍ନାବଳୀରେ ଯେତିକି ପ୍ରଶ୍ନ ଦିଆହେଇଛି, ଆମେ ତାହାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି ଦେଖ, ନିମ୍ନଲିଖିତ ଉଦାହରଣ ଗୁଡ଼ିକୁ ଅନୁଧ୍ୟାନ କର। କାର୍ଯ୍ୟର ସଂଖ୍ୟାନୁସାରେ ଏଥିମଧ୍ୟରୁ ଯେଉଁ କ୍ଷେତ୍ରରେ କାର୍ଯ୍ୟ ସମ୍ପାଦିତ ହୋଇଛି, ତାହାର ସୂଚନା ଦିଅ। ଏଠି ଦିଆହେଇଛି ଦେଖ, କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି। ତାପରେ ଗୋଟିଏ ଗଧ ନିଜ ପିଠି ଉପରେ ଜିନିଷ ନେଇଯାଉଛି। ସିରେ ଦିଆହେଇଛି ପବନ ଚକି କୂଅରୁ ପାଣି ଉଠାଉଛି। ଡିରେ ଦିଆହେଇଛି ଗୋଟିଏ ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରୁଛି। ଇରେ ଦିଆହେଇଛି ଗୋଟିଏ ଇଞ୍ଜିନ୍ ରେଳଗାଡ଼ିକୁ ଟାଣୁଛି। ଏଫ୍ରେ ଦିଆହେଇଛି ସୂର୍ଯ୍ୟଙ୍କ କିରଣରେ ଖାଦ୍ୟଶସ୍ୟ ଗୁଡ଼ିକୁ ଶୁଖାଯାଉଛି। ଜିରେ ଦିଆହେଇଛି ଗୋଟିଏ ପୋଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଚାଲୁଛି। ତ ପିଲେ, ଏଠି ଦେଖ, ଉତ୍ତର ଦିଆହେଇଛି, ଏତିକି ହେବ କାର୍ଯ୍ୟ ସମ୍ପାଦିତ କରୁଛି ହେଲା। ତମେ ଦେଖିକି ଲେଖିନିଅ। ଏ ହେବ କଳ୍ପନା ଗୋଟିଏ ପୋଖରୀରେ ପହଁରୁଛି। ବି ହେବ ଗୋଟିଏ ଗଧ ନିଜ ପିଠିରେ ଜିନିଷ ବୋହି ନେଇଯାଉଛି। ସିରେ ହେବ ପବନ ଚକି କୂଅରୁ ପାଣି ଉଠାଉଛି। ଇରେ ସରି ଇ ହେବ ଗୋଟିଏ ଇଞ୍ଜିନ୍ ରେଳଗାଡ଼ିକୁ ଟାଣୁଛି। ତାପରେ ଜି ହେବ ଗୋଟିଏ ପାଲଟଣା ଜାହାଜ ପବନ ଯୋଗୁଁ ଦରିଆରେ ଭାସି ଭାସି ଚାଲୁଛି। ତାପରେ 2 ନମ୍ବର, ସର୍କସରେ ରହିଥିବା ଏକ ବିରାଟ ବଡ଼ ଲୁହା ଜାଳିର ଗ୍ଲୋଭ ଭିତରେ ଏକ ମୋଟର ବାଇକ୍ ଚାଳକ ଦ୍ରୁତ ବେଗରେ ମୋଟର ବାଇକ୍ ଚଳାଇ ଗ୍ଲୋଭର ଭିତର ପୃଷ୍ଠରେ ଘୂର୍ଣ୍ଣନ କରି ଗ୍ଲୋଭର ନିମ୍ନତମ ସ୍ଥାନକୁ ଭୂଲମ୍ବ ଦିଗରେ ଶୀର୍ଷତମ ସ୍ଥାନକୁ ଯାଇ ପୁଣି ନିମ୍ନତମ ସ୍ଥାନକୁ ଫେରିଆସିଲେ। ମୋଟ କାର୍ଯ୍ୟ କେତେ ସମ୍ପାଦିତ ହେଲା? ମତକା କୂଅ ଦେଖିଥିବ ସମସ୍ତେ, ସେହିଭଳି ଏତିକି ହେବ ହେଲା। ତାପରେ 3 ନମ୍ବର, ମୁକ୍ତ ଭାବେ ଖସୁଥିବା ଏକ ବସ୍ତୁର ସ୍ଥିଜ ଶକ୍ତି କ୍ରମାଗତ ଭାବେ ହ୍ରାସ ପାଉଛି। ଏହା ଶକ୍ତି ସଂରକ୍ଷଣ ନିୟମକୁ ଖଣ୍ଡନ କରୁଛି କି? ତୁମ ଉତ୍ତରର ଯଥାର୍ଥତା ବୁଝାଅ। ଏଇଟା କରିବ। ଏଇଟା ସବୁ କରିବ। ତାପରେ ନମ୍ବର 4, ତମ ସାଇକେଲ ଚଳାଇବା ବେଳେ ଶକ୍ତି କେଉଁ ରୂପରୁ କେଉଁ ରୂପକୁ ରୂପାନ୍ତରିତ ହୋଇଥାଏ, ତାହା ବର୍ଣ୍ଣନା କର। ଉତ୍ତରରେ ଲେଖିବ, ସାଇକେଲ ଚଲାଇଲା ବେଳେ ମାଂସପେଶୀୟ ଶକ୍ତି ଗତିଜ ଶକ୍ତିରେ ରୂପାନ୍ତରିତ ହେଉଛି। ସାଇକେଲର ଚଢ଼ାଳିର ଗୋଡ଼ରେ ଥିବା ମାଂସପେଶୀଗୁଡ଼ିକ ସଂକୁଚିତ ପ୍ରସାରିତ ହେବା ଫଳରେ ଉତ୍ପନ୍ନ ଶକ୍ତି ସାଇକେଲ ପେଡ଼ାଲକୁ ଗତିଶୀଳ କରିବାରେ ସାହାଯ୍ୟ କରେ। ପଏଣ୍ଟରେ ଲେଖିବ, ସାଇକେଲ ପେଡ଼ାଲ ଗତିଶୀଳ ହେବାରୁ ସାଇକେଲର ଚକ ଗତିଶୀଳ ହୁଏ, ଫଳରେ ସାଇକେଲ ଆଗକୁ ଯାଏ। ତାପର ପଏଣ୍ଟ ଲେଖିବ, ସାଇକେଲ ଚକର ଗତିକୁ ଘର୍ଷଣ ବଳ ବିରୋଧ କରେ। ଏହି ଘର୍ଷଣ ବଳଠାରୁ ଅଧିକ ବଳ ପ୍ରଦାନ କଲେ ସାଇକେଲ ଗତିଶୀଳ ହୁଏ। ତାପରେ ପଏଣ୍ଟ 4, କିଛି ସମୟରେ ପବନର ବେଗ ମଧ୍ୟ ସାଇକେଲର ଗତିରେ ବାଧା ଜନ୍ମାଏ କିମ୍ବା ସାଇକେଲ ଗତିରେ ବୃଦ୍ଧି ଆଣିଥାଏ। ତାପରେ 5 ନମ୍ବର, ଗୋଟିଏ ଇଲେକ୍ଟ୍ରିକ୍ ହିଟରର ପାୱାର 1500 ୱାଟ୍। ଏହା 10 ଘଣ୍ଟାରେ କେତେ ଶକ୍ତି ବ୍ୟବହାର କରିବ? ତମେମାନେ ଏମିତି କରିବ। ତାପରେ ନମ୍ବର 6, ଏମ୍ ବସ୍ତୁତ୍ୱ ଥିବା ଗୋଟିଏ ବସ୍ତୁ ଏକ ନିର୍ଦ୍ଦିଷ୍ଟ ପରିବେଗ ଭିରେ ଗତି କରୁଛି। ଏହି ବସ୍ତୁକୁ ସ୍ଥିର ଅବସ୍ଥାକୁ ଆଣିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ଉତ୍ତର ଲେଖିବ, ଗତିଶୀଳ ବସ୍ତୁକୁ ସ୍ଥିର ଅବସ୍ଥାକୁ ଆସିବା ପର୍ଯ୍ୟନ୍ତ ଯେଉଁ ପରିମାଣର କାର୍ଯ୍ୟ କରେ, ତାହା ଗତିଜ ଶକ୍ତିର ପରିମାଣ ସହିତ ସମାନ ଅଟେ। ଡବଲ ଆଇରେ ଲେଖିବ, ଗତିର ବିପରୀତ ଦିଗରେ ବଳ ପ୍ରୟୋଗ କଲେ ବସ୍ତୁର ବେଗ ଧୀରେ ଧୀରେ କମିଯାଏ ଓ ଶେଷରେ ବସ୍ତୁଟି ସ୍ଥିର ହୋଇଯାଏ। ଟ୍ରିପଲ ଆଇରେ ଲେଖିବ, ମୋଟ ସମ୍ପାଦିତ କାର୍ଯ୍ୟ ଇକାଲ ଟୁ ତାର ଗତିଜ ଶକ୍ତି equal to half mv square। ତାପରେ ନମ୍ବର 7, 1500 କିଲୋଗ୍ରାମ ବସ୍ତୁତ୍ୱ ବିଶିଷ୍ଟ ଗୋଟିଏ ମୋଟର କାର୍ ଘଣ୍ଟା ପ୍ରତି 60 କିଲୋମିଟର ବେଗରେ ଗତି କରୁଛି। ତାହାକୁ ସ୍ଥିର ଅବସ୍ଥାକୁ ଆସିବାକୁ ହେଲେ କେତେ ପରିମାଣର କାର୍ଯ୍ୟ କରିବାକୁ ହେବ? ଏଠି ଦିଆହେଇଛି ପିଲାମାନେ, ସବୁ ଦେଖିକି ଲେଖିନିଅ।
ତ ପିଲେ, ଏତିକିରେ ସରିଲା ଆମର ଅଷ୍ଟମ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ଜିକେ ବାଇ ଦେବସା ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.